ସ୍ତ୍ରୀର ସମ୍ପତ୍ତି ଉପରେ ନଜର ପକାଇଛନ୍ତି କି? ଦାବି କରି ସ୍ତ୍ରୀର ସମ୍ପତ୍ତି ହଡପ କରିପାରିବନି ସ୍ୱାମୀ। ସ୍ତ୍ରୀ ସମ୍ପତ୍ତିରେ ସ୍ୱାମୀର କିଛି ଅଧିକାର ନାହିଁ। କାହିଁକି ଏମିତି କହିଲେ ସୁପ୍ରିମକୋର୍ଟ? ଦର୍ଶକ ବନ୍ଧୁ, ସ୍ତ୍ରୀ ଧନ ଉପରେ ନାହିଁ ସ୍ୱାମୀଙ୍କ ନିୟନ୍ତ୍ରଣ। ଏହା ଉପରେ ସମ୍ପୂର୍ଣ୍ଣ ଅଧିକାର କେବଳ ସ୍ତ୍ରୀର ରହିଥିବା ବେଳେ ସ୍ୱାମୀଙ୍କର ଏହି ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। କେବଳ ବିପଦ ସମୟରେ ସ୍ୱାମୀ ଏହାକୁ ବ୍ୟବହାର କରିପାରିବେ। ତେବେ ବିବାହିତ ମହିଳାଙ୍କ ଧନ ସମ୍ପତ୍ତି ଅଧିକାରକୁ ଆହୁରି ମଜବୁତ କରିବା ପାଇଁ ସୁପ୍ରିମକୋର୍ଟ ଏକ ରାୟ ଶୁଣାଇଛନ୍ତି। ଗତ ବୁଧବାର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏକ ସ୍ତ୍ରୀଧନ ସମ୍ପର୍କିତ ମାମଲା ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି ଯେ ମହିଳାଙ୍କୁ ନିଜ ସ୍ତ୍ରୀଧନ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ବିବାହ ପୂର୍ବରୁ, ବିବାହ ସମୟରେ ଓ ବିବାହ ପରେ ସ୍ତ୍ରୀକୁ ମିଳିଥିବା ସମସ୍ତ ଜିନିଷ ଏଥିରେ ଅନ୍ତର୍ଭୁକ୍ତ। ବାପା ମା, ସମ୍ପର୍କୀୟ, ସାଙ୍ଗସାଥୀଙ୍କ ଠାରୁ ମିଳିଥିବା ଗହଣା, ଆସବାବପତ୍ର, ଜମିବାଡ଼ି, ଘର ଉପହାର ଆଦି ସବୁ ସ୍ତ୍ରୀଧନ ଅନ୍ତର୍ଭୁକ୍ତ। ଏଥିରେ ମହିଳାମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି ଏବଂ ଏହାକୁ ସେମାନେ ନିଜ ଇଚ୍ଛା ମୁତାବକ ରଖିପାରିବେ କିମ୍ବା ବିକ୍ରୟ କରିପାରିବେ। ସ୍ୱାମୀ କେବଳ ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରିପାରିବ, କିନ୍ତୁ ତାହାକୁ ପୁଣି ସ୍ତ୍ରୀକୁ ଫେରାଇବାର ସ୍ୱାମୀର ଦାୟିତ୍ୱ। ତେଣୁ ସ୍ତ୍ରୀଧନ କେବେ ସ୍ୱାମୀ ସ୍ତ୍ରୀଙ୍କ ଯୁଗ୍ମ ସମ୍ପତ୍ତି ହୋଇପାରିବ ନାହିଁ। ସ୍ୱାମୀ ଏହା ଉପରେ ନିଜର କୌଣସି ସ୍ୱତନ୍ତ୍ର ଅଧିକାର କିମ୍ବା ଦାବି ସାବ୍ୟସ୍ତ କରିପାରିବେ ନାହିଁ। ସୁପ୍ରିମକୋର୍ଟ ଆଉ ଏକ କଥା କହିଛନ୍ତି ଯେ ଯଦି ସ୍ତ୍ରୀଧନକୁ ବେଆଇନ ଭାବରେ ଦୁରୁପଯୋଗ କରାଯାଏ, ତେବେ ତାଙ୍କ ସ୍ୱାମୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ଉପରେ ଆଇପିସି ଧାରା 406 ବଳରେ ମାମଲା ରୁଜୁ ହୋଇପାରିବ। ତେବେ ଏପରି ମାମଲାରେ ନିଷ୍ପତ୍ତି ଅପରାଧିକ ମାମଲା ଭଳି ଠୋସ୍ ପ୍ରମାଣ ଆଧାରରେ ନିଆଯାଇପାରିବ ନାହିଁ। ଏଥିରେ ସ୍ତ୍ରୀଙ୍କ ଅଭିଯୋଗ ଅଧିକ ମଜବୁତ ହେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଜଣେ ମହିଳାଙ୍କଠାରୁ ତାଙ୍କ ଗହଣା ସ୍ୱାମୀ ନେଇଯାଇ ନିଜ ମାଆକୁ ଦେଇଥିଲେ। ଏଥିସହିତ ବିବାହ ପରେ ମହିଳାଙ୍କ ବାପାଙ୍କଠାରୁ ସ୍ୱାମୀ 2 ଲକ୍ଷ ଟଙ୍କାର ଚେକ୍ ବି ନେଇଥିଲେ। ଏହାକୁ ନେଇ ଦମ୍ପତିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ପରେ ଉଭୟ ପରସ୍ପରକୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ମହିଳା ଜଣଙ୍କ ନିଜ ସମ୍ପତ୍ତି ଫେରି ପାଇବା ଲାଗି ପାରିବାରିକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ 2011 ପାରିବାରିକ ଅଦାଲତ 8.9 ଲକ୍ଷ ଟଙ୍କା ଫେରାଇବାକୁ ସମ୍ପୂର୍ଣ୍ଣ ସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ କେରଳ ହାଇକୋର୍ଟ ଏହି ରାୟକୁ ରଦ୍ଦ କରିଥିଲେ। ମହିଳା ଜଣକ ନିଜ ଅଭିଯୋଗ ପ୍ରମାଣ କରିବାରେ ବିଫଳ ହୋଇଥିବାରୁ କହିଥିଲେ କେରଳ ହାଇକୋର୍ଟ। ପରେ ପତ୍ନୀ ଜଣଙ୍କ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଉ ସୁପ୍ରିମକୋର୍ଟ ମହିଳାଙ୍କ ସପକ୍ଷରେ ରାୟ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.